ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। 5 ଦିନିଆ ବିଦେଶ ଗସ୍ତରେ ଯାଇ ଇଣ୍ଡୋନେସିଆର ଜାକର୍ତ୍ତାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବାଦ ମୋଦି ମାଲେସିଆ ଏବଂ ଇଣ୍ଡୋନେସିଆ ମଧ୍ୟ ଗସ୍ତ କରିବେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆକ୍ଟ ଇଷ୍ଟ ନୀତିକୁ ବେଶ ଗୁରୁତ୍ୱର ସହ ଦେଖାଯାଉଛି। ଦକ୍ଷିଣ ପୂର୍ବରେ ଚୀନର ପ୍ରଭାବକୁ ଚ୍ୟାଲେଞ୍ଜ ଦେବା ପାଇଁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବେଶ ଲାଭଦାୟକ ହେବ ବୋଲି ଆଶା କରାଯାଉଛି।
ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦିଙ୍କର ଆକ୍ଟ ଇଷ୍ଟ ନୀତି, ଚୀନର ଚ୍ୟାଲେଞ୍ଜକୁ ମିଳିବ ଜବାବ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଦ୍ୱାରା ପୂର୍ବରେ ଥିବା ଆମର ପଡ଼ୋଶୀ ଦେଶଗୁଡ଼ିକ ସହ ସମ୍ବନ୍ଧ ସୁଧୁରିବା ସହ ଚୀନର କୂଟନୈତିକ ଓ ବ୍ୟାବସାୟିକ ପ୍ରଭାବ ବିସ୍ତାରକୁ ଟକ୍କର ଦେବା ପାଇଁ ଏକ ନୀତି ବୋଲି ଗୁରୁତ୍ୱ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନିଜ ଆକ୍ଟ ଇଷ୍ଟ ନୀତିକୁ ଆଗକୁ ବଢ଼ାଇବାକୁ ଯାଇ 5 ଦିନିଆ ଦକ୍ଷିଣ ପୂର୍ବ ଏସିଆ ଗସ୍ତରେ ଯାଇଛନ୍ତି। ଇଣ୍ଡୋନେସିଆକୁ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ ହୋଇଥିବା ବେଳେ ସିଙ୍ଗାପୁରକୁ ଦ୍ୱିତୀୟ ଗସ୍ତ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ ଜାକର୍ତ୍ତାରେ ଥିବା ଭାରତୀୟ ସମୁଦାୟଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖୁସିର ମାହୋଲ।
प्राइम मिनिस्टर मोदी जी का यहाँ स्पीच होगा। ये हॉल की कैपेसिटी करीब 3-3.25 हजार के करीब है। हॉल हमारा फुल हो जाएगा।
बहुत उत्सुकता है। Lot of people are really excited. हम सब लोग वेट कर रहे हैं कि कब वो आएंगे।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଇଣ୍ଡୋନେସିଆରୁ ଆରମ୍ଭ ହେବ। ମେ 30ରେ ମୋଦି ଓ ଇଣ୍ଡୋନେସିଆ ରାଷ୍ଟ୍ରପତି ୱିଡୋଡୋଙ୍କ ମଧ୍ୟରେ ସାକ୍ଷାତ ହେବ। ମେ 30ରେ ମୋଦି ଭାରତୀୟ ସମୁଦାୟଙ୍କୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 31ରେ ଇଣ୍ଡୋନେସିଆରୁ ସିଙ୍ଗାପୁର ଯିବା ବାଟରେ କିଛି ସମୟ ପାଇଁ ମାଲେସିଆରେ ରହିବେ, ଯେଉଁଠି ତାଙ୍କ ସାକ୍ଷାତ ରାଷ୍ଟ୍ରପତି ମହାତିର ମହମ୍ମଦଙ୍କ ସହ ହେବ। ଜୁନ୍ 1ରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲିଙ୍କ ସହ ପ୍ରତିନିଧିସ୍ତରୀୟ କଥାବାର୍ତ୍ତା ହେବ। ଜୁନ୍ 1ରେ ପ୍ରଧାନମନ୍ତ୍ରୀ ସିଙ୍ଗାପୁରରେ ଥିବା ସାଙ୍ଗ୍ରିଲା ଡାୟଲଗରେ ଭାଷଣ ଦେବେ। ସାଙ୍ଗ୍ରିଲା ଡାୟଲଗରେ କୌଣସି ପ୍ରଧାନମନ୍ତ୍ରୀ ଭାଷଣ ଦେବାରେ ମୋଦି ହେବେ ପ୍ରଥମ। ଏହି ସମ୍ମିଳନୀରେ ଏସିଆ ପାସିଫିକ ଦେଶର ପ୍ରତିରକ୍ଷା ବିଶେଷଜ୍ଞ ଓ ଅଧିକାରୀ ସାମିଲ ହୋଇଥାନ୍ତି। ମୋଦିଙ୍କ ଏହି ଗସ୍ତ ବଳରେ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଶାନ୍ତି ଓ ସୁରକ୍ଷା ଉପରେ ଫୋକସ୍ ରହିବ। ସିଙ୍ଗାପୁର ଓ ଭାରତ ମଧ୍ୟରେ ପ୍ରତିରକ୍ଷା ଓ ଦକ୍ଷତା ବିକାଶ ପରି ପ୍ରସଙ୍ଗରେ କଥାବାର୍ତ୍ତା ହେବ। ସିଙ୍ଗାପୁର ସାହାଯ୍ୟରେ ଭାରତ ଆସିଆନରେ ନିଜ ସ୍ଥିତି ସୁଦୃଢ଼ କରିପାରେ। ମୋଦିଙ୍କ ସିଙ୍ଗାପୁର ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ବନ୍ଧକୁ ମଜବୁତ କରିବା। ସିଙ୍ଗାପୁର ସହ ଉତ୍ତମ ସମ୍ବନ୍ଧ ଦ୍ୱାରା ଭାରତକୁ ବ୍ୟବସାୟିକ ଲାଭ ତ ମିଳିବ, ଏହାବାଦ ଚୀନ ଉପରୁ ନିର୍ଭରତା କମ୍ ହୋଇପାରିବ। ମାଲେସିଆ ଓ ସିଙ୍ଗାପୁର ସହ ଭଲ ସମ୍ବନ୍ଧ ଦ୍ୱାରା ସାମୁଦ୍ରିକ ସୁରକ୍ଷା ଓ ବ୍ଲୁ ୱାଟର ଇକୋନୋମି ମଜବୁତ ହୋଇପାରିବ। ଦକ୍ଷିଣ ପୂର୍ବ ଏସିଆରେ ଆର୍ଥିକ ପ୍ରଗତିକୁ ଦୃଷ୍ଟିରେ ରଖି ଇଣ୍ଡୋନେସିଆ ସହ ଭାରତର ଭଲ ସମ୍ପର୍କ ଦୁଇ ଦେଶକୁ ସହାୟତା ହେବ। ଇଣ୍ଡୋନେସିଆ ସହ ସୁସମ୍ପର୍କ ଦ୍ୱାରା ଭାରତ ଚୀନର ମେରିଟାଇମ୍ ସିଲ୍କ ରୁଟ୍କୁ ଚ୍ୟାଲେଞ୍ଜ ଦେଇପାରିବ। ଇଣ୍ଡୋନେସିଆର ସହଯୋଗରେ ଭାରତ ଆଣ୍ଡାମାନ ନିକୋବର ପାଖରେ ଚୀନର ଦଖଲକୁ କାଉଣ୍ଟର କରିବା ସ୍ଥିତିରେ ଆସିଯିବ। ତେଣୁ ମୋଟାମୋଟି କହିବାକୁ ଗଲେ ଇଣ୍ଡୋନେସିଆ ଓ ସିଙ୍ଗାପୁର ସହ ଭାରତର ବନ୍ଧୁତା ବଢ଼ିବା ଦ୍ୱାରା ଚୀନର ଚାଲବାଜିକୁ ମାତ୍ ଦେବାରେ ନିଶ୍ଚିତ ସହାୟକ ହେବ। ଏପରିସ୍ଥଳେ କୁହାଯାଇପାରେ, ଇଣ୍ଡୋନେସିଆ, ମାଲେସିଆ, ସିଙ୍ଗାପୁର ଛୋଟ ଦେଶ ହେଲେ କ'ଣ ହେଲା, ଏମାନଙ୍କ ସହ ସୁସମ୍ବନ୍ଧ ଭାରତକୁ ନିଶ୍ଚୟ ମଜବୁତ କରିବ। Bureau report, News 18 Odia.
ପିଲା ଚୋରି ଗୁଜବକୁ ନେଇ ରାଜ୍ୟରେ ଆତଙ୍କ। ଯିଏ ସନ୍ଦେହ ଘେରକୁ ଆସୁଛି, ଲୋକେ ତାକୁ ମାଡ଼ ମାରି ଲହୁ ଲୁହାଣ କରି ପକାଉଛନ୍ତି। ଗୁଜବକୁ ନେଇ ଯେତିକି ଲୋକେ ଆତଙ୍କିତ, ଲୋକେ ଆଇନକୁ ହାତକୁ ନେବା ପୋଲିସ ପାଇଁ ଅଧିକ ଚିନ୍ତା ବଢ଼ାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଶେଷରେ ପୋଲିସ ଜାରି କରିଛି ଆଡଭାଇଜରୀ। ସେପଟେ ପିଲା ଚୋରି ଅଭିଯୋଗରେ ନିରୀହ ଲୋକଙ୍କୁ ମାଡ଼ ମାରିଥିବାରୁ 16 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ।
ପିଲାଚୋରି ଗୁଜବକୁ ନେଇ ବଢୁଛି ଆତଙ୍କ। ଗୁଜବଠାରୁ ବଳିଗଲାଣି ଲୋକଙ୍କ ଉତ୍ତେଜନା। ରାଜ୍ୟରେ ଏପର୍ଯ୍ୟନ୍ତ କେଉଁଠି ପିଲାଚୋରି ସାମ୍ନାକୁ ଆସିନି, କିନ୍ତୁ ସନ୍ଦେହରେ ଲୋକେ ହେଉଛନ୍ତି ଉତ୍ତ୍ୟକ୍ତ। କେଉଁଠି ଲୋକେ ପାଗଳକୁ ପିଟୁଛନ୍ତି ତ କେଉଁଠି ଭିକାରୀଙ୍କୁ ବାନ୍ଧି ଦେଉଛନ୍ତି ନିସ୍ତୁକ ମାଡ଼। ଏପରିକି ବୁଲା ବିକାଳି ବି ବାଦ୍ ପଡୁନାହାନ୍ତି ଜନ ଆକ୍ରୋଶରୁ। ରାୟଗଡ଼ା, ନୟାଗଡ଼, ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର, କୋରାପୁଟ ସବୁଠି ଗୁଜବକୁ ନେଇ ସୃଷ୍ଟି ହୋଇଛି ଅଭାବନୀୟ ଘଟଣା। ମଙ୍ଗଳବାର ବୌଦ୍ଧ ଜିଲ୍ଲା ମନମୁଣ୍ଡା କିରାସିରା ଗାଁରେ ପିଲାଚୋରି ସନ୍ଦେହରେ ଦୁଇ ଜଣ ହିନ୍ଦୀଭାଷୀ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ।
କେନୁ ଆସିଥିଲେ ଯାଇ ମୋତେ ଜଣା ନାହିଁ ତାଙ୍କର ଗାଁ କେନ୍ ଆଡ଼େ ଯେ। ଏମାନେ ଦରି ବିକିଲେ ବିକିବାର ହିସାବରେ ଆସିଥିଲେ।
ଆର୍ ସେ ଝିଅକେ ନେବାର ପ୍ଲାନ୍ ଆସିଥିଲେ କାଣା, ସେ ଛୁଆକେ ଯେନ୍ତା କହିଲେ, ସେ ଛୁଆ ଏତକ ବାପା ବୋଲି ଚିଲ୍ଲାଲା ଯେନ୍ତା, ମୁଇଁ ଏତକ ବାପା ମୋତେ ନେଇଯାଉଛନ୍, ନେଇଯାଉଛନ୍ ବୋଲିକିରି।
କାଣା ବୋଲି ଚିଲ୍ଲେଇଲା?
कुछ भी हाथ नहीं लगाया हमने तो।
नहीं, वो गांव लोग जो
वो गांव वाले आए थे, एक तरपल दिया मैंने, फिर वो आए हमको मारने लग गए, तो हम भगाए और रोड पे मारने लग गए। लकड़ी की दी और चाकू से वो पीछे से दिया। नहीं नहीं, हम ऐसे आदमी नहीं है, हम चोरी वोरी नहीं करते।
ରାଜ୍ୟରେ ଏବେ ଅଘୋଷିତ ଆଇନ ଶୃଙ୍ଖଳା। ପିଲା ଚୋରି ଗୁଜବକୁ ଲୋକେ ଏଭଳି ବିଶ୍ୱାସ କରୁଛନ୍ତି ଯେ କୁହୁଳିବାରେ ଲାଗୁଛି ସନ୍ଦେହର ନିଆଁ। ତେଣୁ ଜନ ଆକ୍ରୋଶର ଶିକାର ହେଉଛନ୍ତି ଅନେକ ନିରୀହ ଲୋକ। ଏହା ଉପରେ ରୋକ ଲଗାଇବା ପାଇଁ ପୁଲିସ ଜାରି କରିଛି ଆଡଭାଇଜରୀ। ଆଡଭାଇଜରୀରେ 5ଟି ଦିଗ ଉପରେ ଫୋକସ୍ ଦେଇଛି ପୋଲିସ। ଫୋକସ୍ ନମ୍ବର 1, ରାଜ୍ୟରେ କୌଣସି ସ୍ଥାନରେ ପିଲା ଚୋର ରାକେଟ ନାହାନ୍ତି, ଏହା ଭିତ୍ତିହୀନ ଓ ଗୁଜବ। ଫୋକସ୍ ନମ୍ବର 2, ଲୋକମାନେ ଅଯଥାରେ ଆତଙ୍କିତ ହୁଅନ୍ତୁ ନାହିଁ, ଆଇନକୁ ହାତକୁ ନିଅନ୍ତୁ ନାହିଁ। ଫୋକସ୍ ନମ୍ବର 3, ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ଏଭଳି ଗୁଜବକୁ ପ୍ରସାରଣ କରନ୍ତୁ ନାହିଁ। ଯିଏ ଗୁଜବକୁ ସୋସିଆଲ ମିଡିଆରେ ପ୍ରସାରଣ କରିବ ତା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଫୋକସ୍ ନମ୍ବର 4, ଅଣଓଡ଼ିଆ ଲୋକଙ୍କୁ ସନ୍ଦେହ କରିବା ଠିକ୍ ନୁହେଁ। ଯଦି ସନ୍ଦେହ ହେଲା ତେବେ ପୋଲିସକୁ ଖବର ଦିଅନ୍ତୁ। ଫୋକସ୍ ନମ୍ବର 5, ପିଲାଙ୍କ ଆଖି, କିଡନୀ, ହୃତ୍ପିଣ୍ଡ କାଢ଼ିନେବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଡିଜି କହିଛନ୍ତି, ରାୟଗଡ଼ା ଆମ୍ବୋଦୋଳା, ବାଲେଶ୍ୱର ସହ ଆଉ କିଛି ଘଟଣାରେ ଆଇନକୁ ହାତକୁ ନେବା ଅଭିଯୋଗରେ 20ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି।
ସମସ୍ତଙ୍କୁ ଆମେ ଗୋଟେ ଆଡଭାଇଜରୀ ଇସ୍ୟୁ କରିବା ପାଇଁ ଯାଉଛୁ ପବ୍ଲିକ ପାଇଁ ଯେ ସେମାନେ ଏହି ପ୍ରକାରର ଅଧୈର୍ଯ୍ୟ ପୂର୍ବକ ଆଇନକୁ ନିଜ ହାତରେ ନିଅନ୍ତୁନି। ଯଦି ତାଙ୍କୁ କିଛି କାହା ଉପରେ ସନ୍ଦେହ ବି ଅଛି, ତାହେଲେ ତାଙ୍କୁ ପୁଲିସକୁ ଖବର କରିବା କଥା। ପୁଲିସ ତାଙ୍କର ତଦନ୍ତ କରିକିରି ବାହାର କରିବେ ଯେ ତାଙ୍କର ପ୍ରକୃତିରେ କଣ ଉଦ୍ଦେଶ୍ୟ କାହାର ଥିଲା କି।
ଆଇନ କାନୁନକୁ ଦୃଷ୍ଟି ରଖିକିରି ଏହି ପଦକ୍ଷେପ ନିଆଯାଇଛି ଏବଂ ଆମେ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛୁ ଯେ କୌଣସି ପ୍ରକାର ଅଘଟଣ କାମ କରନ୍ତୁ ନାହିଁ ଏବଂ ସେମାନେ ସ୍ଥାନୀୟ ପୋଲିସକୁ ଇମିଡ଼ିଏଟଲି ଯୋଗାଯୋଗ କରନ୍ତୁ।
ସୋସିଆଲ ମିଡିଆର ଗୁଜବ ରାଜ୍ୟରେ ସୃଷ୍ଟି କରିଛି ସନ୍ଦେହର ନିଆଁ। ଏ ନିଆଁ ଏମିତି ନିଆଁ ଯାହା ନିମିଷକରେ ନେଇଯାଇପାରେ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିବା ପୂର୍ବରୁ ଲୋକେ ସଚେତନ ହେବା ଦରକାର ବୋଲି କହିଛନ୍ତି ପୋଲିସ ଡିଜି। ବୌଦ୍ଧରୁ ଧୀରେନ୍ଦ୍ର ଦାନି, ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ରାଜ୍ୟରେ ପ୍ରକୃତିର ତାଣ୍ଡବ। ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶରେ ଝଡ଼ ତୋଫାନ ସହ ଧୂଳିଝଡ଼। ଏହାର ପ୍ରଭାବରେ ପ୍ରାୟ 41ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିହାରରେ ସର୍ବାଧିକ 16 ଜଣଙ୍କର ମୃତ୍ୟୁ ହୋଇଛି।
ବିହାରରେ ବିଭିନ୍ନ ଅଞ୍ଚଳରେ ଝଡ଼ତୋଫାନ ଓ ବର୍ଷାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ତୋଫାନ ଓ ବଜ୍ରପାତ କାରଣରୁ 21 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। କିନ୍ତୁ ସରକାରୀ ସ୍ତରରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ କୁହାଯାଉଛି। ଏହା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବାକୁ ସରକାର ଘୋଷଣା କରିଛନ୍ତି। ଔରଙ୍ଗାବାଦ ଓ ଗୟାରେ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି। ମୁଙ୍ଗେରରେ 2 ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଝଡ଼ ପ୍ରଭାବିତ ଅଞ୍ଚଳରେ ବହୁ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଯିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା, ଝଡ଼ ତୋଫାନ ଓ ବଜ୍ରପାତ ନେଇଛି 12 ଜୀବନ, ଆଉ ଆହତ ହୋଇଛନ୍ତି 28 ଜଣ। ତେବେ ବଜ୍ରପାତ କାରଣରୁ ବହୁ ଗୃହପାଳିତ ପଶୁଙ୍କର ମଧ୍ୟ ମୃତ୍ୟୁ ଘଟିଛି। ରାଞ୍ଚି ରେଳ ଷ୍ଟେସନରେ ବଜ୍ରଘାତ କାରଣରୁ 4 ନମ୍ବର ପ୍ଲାଟଫର୍ମର 13ଟି ସିସିଟିଭି କ୍ୟାମେରା ଖରାପ ହୋଇଯାଇଥିଲେ ସୁଦ୍ଧା କୌଣସି ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିନାହିଁ। ସେପଟେ ପଶ୍ଚିମ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ତାଣ୍ଡବ ରଚିଛି ବଜ୍ରପାତ। ଉନାଓ ଜିଲ୍ଲାରେ ବଜ୍ରପାତରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ସେହିପରି କାନପୁର, ରାୟବରେଲି, ଗୋଣ୍ଡାରେ ମଧ୍ୟ ବଜ୍ରପାତ କାରଣରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଉଭୟ ରାଜ୍ୟରେ ଝଡ଼ତୋଫାନ ଓ ବର୍ଷା କାରଣରୁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଝଡ଼ତୋଫାନ ଓ ବଜ୍ରପାତରୁ ରକ୍ଷା ପାଇବା ଲାଗି ବାରମ୍ବାର ଜାରି ହେଉଛି ସତର୍କ ସୂଚନା। ପାଣିପାଗ ବିଭାଗ ପକ୍ଷରୁ ଗତ 2 ଦିନ ତଳେ ଝଡ଼ତୋଫାନ ନେଇ ସତର୍କ ସୂଚନା ଜାରି ହୋଇଥିଲା। ହେଲେ ବି ଯାଉଛି ଜନଜୀବନ। ଝଡ଼ତୋଫାନ ଓ ଧୂଳିଝଡ଼ ଚଳିତ ମାସ ମେ 2 ଓ 3ରେ 135, ମେ 9ରେ 18, ମେ 14ରେ 51 ଜଣଙ୍କ ଜୀବନ ନେବା ସହ ଉତ୍ତର ଭାରତରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। Bureau report, news 18 Odia.
ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ କୃଷି କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଲା ଜଳସେଚନ ଏବଂ ଦିନକୁ ଦିନ ବଢୁଥିବା ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ। କିନ୍ତୁ ବନ୍ୟଜନ୍ତୁ ପ୍ରବଣ ଜଙ୍ଗଲିଆ ଅଞ୍ଚଳ ତଥା ଆଦୌ ଜଳସେଚନର ସୁବିଧା ନଥିବା ପାହାଡ଼ିଆ ଏବଂ ଉଚ୍ଚ ଜମି ଅଞ୍ଚଳରେ ଚାଷୀମାନଙ୍କ ଆର୍ଥିକ ଉନ୍ନତି ବିକାଶ ଏବେ ବାହାରିଛି ନୂଆ କୌଶଳ। ତାହା ହେଲା ପାରମ୍ପରିକ ଫସଲ ବଦଳରେ ଘାସ ଚାଷ। ଏକ ଏମିତି ଘାସ ଯାହାକୁ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ଚାଷୀ। ଅନୁଗୁଳର ସାତକୋଶିଆ ଅଭୟାରଣ୍ୟ ଭଳି ବନ୍ୟଜନ୍ତୁ ପ୍ରବଣ ଅଞ୍ଚଳ ସମେତ ବହୁ ଶୁଷ୍କ ଅଞ୍ଚଳରେ ଏବେ ବହୁ ଚାଷୀ ଏହି ସ୍ୱତନ୍ତ୍ର ପ୍ରକାର ସୁଗନ୍ଧଯୁକ୍ତ ଘାସ ଚାଷ ଆଡ଼କୁ ମୁହାଁଉଛନ୍ତି। ଦେଖିବା ଅନୁଗୁଳରୁ ଏହି ରିପୋର୍ଟ।
ପାହାଡ଼ ଜଙ୍ଗଲ ଅଞ୍ଚଳରେ ଦୂର ହେବ ଚାଷୀଙ୍କ ସମସ୍ୟା। ଆଉ ରହିବ ନାହିଁ ଜଙ୍ଗଲୀ ଜନ୍ତୁ ଫସଲ ନଷ୍ଟ କରିବାର ଭୟ। ଘାସ ଚାଷ କରି ଚାଷୀ ହେବେ ଲାଭବାନ। ଏକ ଏମିତି ଘାସ ଯେଉଁଥିରୁ ବାହାରେ ବାସ୍ନା, ଏକ ଏମିତି ଘାସ ଯାହାକୁ ଖାଆନ୍ତି ନାହିଁ କେହି ଜୀବଜନ୍ତୁ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଦୃଶ୍ୟ ଏବେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଜଳସେଚନ ପାଇଁ ଚିନ୍ତାରେ ପଡ଼ିଥିବା ଓ ବନ୍ୟଜନ୍ତୁଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଥିବା ଚାଷୀଙ୍କ ମନରେ ଆଣିଦେବ ଆଶ୍ୱସ୍ତି। କଣ ଏହି ଘାସର ସ୍ୱତନ୍ତ୍ରତା, କେମିତି କରାଯାଉଛି ଏ ଘାସ ଚାଷ, ସେ ସବୁ ବାବଦରେ ଆପଣଙ୍କୁ କହିବୁ। ପ୍ରଥମେ ଜାଣି ନିଅନ୍ତୁ ଏ ଚାଷରୁ କେମିତି ଲାଭବାନ ହେଉଛନ୍ତି ଚାଷୀ।
ସୁଗନ୍ଧିତରେ ହେଉଛି, ଔଷଧରେ ବି କାମ କରୁଛି। ତେଣୁ ଏଇଟା ଲାଭଜନକ ଜିନିଷଟେ। ପାମାରଜା, ସେଣ୍ଟ୍ରାନଲା ଆଉ ଲେମନ୍, ମୁଁ ତିନି ପ୍ରକାର ଘାସ ଚାଷ କରିଛି। ଏ ତିନି ପ୍ରକାର ଘାସରୁ ମୁଁ ଉପାର୍ଜନ ଭଲ ପାଉଛି, ଯେଉଁଟାକି ମୋର ଅନୁମାନ ଏକରକୁ ଲକ୍ଷେ ଟଙ୍କା ପାଶବରେ ରହିବ, ସବୁ ଯାବତୀୟ ଖର୍ଚ୍ଚ ଯାଇ ବାର୍ଷିକ 1 ଲକ୍ଷ ନିହାତି ରହିବ।
ନା ହେଲା ଲେମନ ଓ ପାମାରୋଜା ଘାସ। ଏହାକୁ କାଟି ନେଇ ପ୍ଲାଣ୍ଟରେ ପାତନ ପ୍ରଣାଳୀରେ ତେଲ ଉତ୍ପାଦନ କରାଯାଏ। ଚାଷୀମାନେ ନିଜ ନିଜ ଜମିରେ ଚାଷ କରିଥିବା ଘାସକୁ ପ୍ଲାଣ୍ଟକୁ ଆଣି ତେଲ ବାହାର କରନ୍ତି। ଏହି ତେଲ ସାବୁନ, ଅତର, ଔଷଧ ଓ ବିଭିନ୍ନ ସୌନ୍ଦର୍ଯ୍ୟ ସାମଗ୍ରୀ ତିଆରିରେ ବ୍ୟବହାର ହୁଏ। ଆମ ଦେଶ ସହ ବିଦେଶରେ ବି ରହିଛି ଏହି ତେଲର ଚାହିଦା। ତେଣୁ ଚାଷୀଙ୍କ ଘରକୁ ଆସି ତେଲ କିଣି ନିଅନ୍ତି ବ୍ୟବସାୟୀ। ମୂଲ୍ୟ ହେଲା ଲିଟର ପ୍ରତି 1200ରୁ 1500 ଟଙ୍କା। ଏ ଘାସ ଚାଷ ବାବଦରେ Central Institute of Medicinal and Aromatic Plant CSIR ଲକ୍ଷ୍ନୌର ବୈଜ୍ଞାନିକମାନେ ଆସି ଅନୁଗୁଳରେ ଚାଷୀମାନଙ୍କୁ ତାଲିମ ଦେଇଛନ୍ତି। ନିଜ ଖର୍ଚ୍ଚରେ ଘାସରୁ ତେଲ ବାହାର କରୁଥିବା ପ୍ଲାଣ୍ଟ ବି ବସାଇଛନ୍ତି।
ଏହାର ବିଶେଷତ୍ୱ ହେଲା ଏହାର ଇନପୁଟ୍ କମ୍। ଏଟାକୁ ଏମିତି ଜମି ଦରକାର ନାହିଁ କି ଯେଉଁ ଜମିଟା ବହୁତ ବଢ଼ିଆ ଜମି ହେବା ଦରକାର, ଢିପ ଜମିରେ ହେଇପାରିବ। ଆଉ ବେଶୀ ଜଳସେଚନର ଆବଶ୍ୟକତା ନାହିଁ। ଯେଉଁ ଜମି ଲୁଣ ଜମି ଆଉ ଡିଗ୍ରେଡେଡ୍ ସଏଲ୍ ବୋଲି କହନ୍ତି, ପ୍ରୋବ୍ଲେମେଟିକ୍ ସଏଲ୍ ବୋଲି କହନ୍ତି, ସେଇ ଜମିରେ ଆପଣ ଯଦି ଏଟାକୁ ଲଗେଇଦେଲେ ଥରେ 5 ବର୍ଷ ପର୍ଯ୍ୟନ୍ତ ତାକୁ କାଟିକିନା ଆପଣ ଗୋଟେ ଡିଷ୍ଟିଲେସନ୍ ସେଟ୍ ଲଗେଇଦେଲେ, ତାକୁ ଡିଷ୍ଟିଲ୍ କରିକି ସେ ତେଲଟା ଯେଉଁଟା ହଉ ବିକି ଚାଲିଥିବ ଆଉ ଆପଣଙ୍କୁ ଲାଭ ମିଳି ଚାଲିଥିବ।
ଜିଲ୍ଲାର ପାଖାପାଖି 20 ଏକର ଜାଗାରେ ଚାଷ କରାଯାଉଛି। ଏଥିଲାଗି ଫାଉଣ୍ଡେସନ ଫର ଇକୋଲୋଜିକାଲ ସିକ୍ୟୁରିଟିର ଅନୁଷ୍ଠାନର କର୍ମକର୍ତ୍ତାମାନେ ବି ଲୋକମାନଙ୍କୁ ବିଶେଷ ଭାବରେ ଏହା ବିଷୟରେ ଦିଗ୍ଦର୍ଶନ ଦେଉଛନ୍ତି। ଏଠି ଦୁଇଟା ବର୍ତ୍ତମାନ ପ୍ଲାଣ୍ଟ ଆମର ତିଆରି ହେଇସାରିଛି, ଗୋଟେ ଛେଣ୍ଡିପଦାରେ, ଗୋଟେ ଅନୁଗୁଳରେ, ଯେହେତୁ ଚାଷୀମାନଙ୍କ ଦ୍ୱାରା ତିଆରି ହେଉଥିବା ଘାସର ସାଙ୍ଗେ ସାଙ୍ଗେ ତେଲ ବାହାର କରାଯାଇପାରିବ, ଏହାର ବିକ୍ରି ବାଟର ବ୍ୟବସ୍ଥା କରାଯାଇଛି। ଚାଷୀମାନେ ଏଥିରୁ ନିହାତି ଭାବରେ ଲାଭବାନ ହେବେ। ଏହି ଉଦ୍ୟମ ରଖିକି ଅନୁଗୁଳ ଜିଲ୍ଲାରେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି।
ଏବେ ଜାଣିବା ଏ ଘାସ ଚାଷର ବିଶେଷତ୍ୱ। ଏ ଘାସକୁ କୌଣସି ଜୀବଜନ୍ତୁ ଖାଆନ୍ତି ନାହିଁ। ଏଥିପାଇଁ ଖୁବ୍ କମ୍ ପାଣି ଆବଶ୍ୟକ ପଡ଼େ। ଗୋଟିଏ ବର୍ଷ ଚାଷ କଲେ 5 ବର୍ଷ ଯାଏଁ ଘାସ ଅମଳ ହୋଇପାରେ। ଏ ଘାସ ଚାଷ ପାଇଁ ସାର, ଔଷଧ କି ଅନ୍ୟାନ୍ୟ କୀଟନାଶକର ଆବଶ୍ୟକତା ପଡ଼େ ନାହିଁ। ପ୍ରତି 3 ମାସରେ ଥରେ ଘାସ କଟାଯାଇପାରେ। ଗୋଟିଏ ଏକର ଜମିରୁ ବର୍ଷକୁ ଅତି କମ୍ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ହୋଇପାରେ। ଏଥିପାଇଁ ଚାଷୀମାନଙ୍କ ମଧ୍ୟରେ ଘାସ ଚାଷ ପାଇଁ ଆଗ୍ରହ ବଢୁଛି। ଢେଙ୍କାନାଳ ଜିଲ୍ଲାର ଜଣେ ଚାଷୀ ନିଜେ ଏହି ଘାସ ଚାଷ କରିବା ସହ ଅନ୍ୟ ଚାଷୀଙ୍କଠାରୁ ତେଲ ସଂଗ୍ରହ କରି ବିଦେଶକୁ ରପ୍ତାନୀ କରୁଛନ୍ତି। ଏହାପରେ ଏବେ ଅନୁଗୁଳ ଜିଲ୍ଲାରେ ଏହି ଘାସ ଚାଷର ଚାହିଦା ବଢ଼ିବାରେ ଲାଗିଛି। ଅନୁଗୁଳ ଜିଲ୍ଲାରେ ପ୍ରାୟ 20 ଏକର ଜମିରେ ଲେମନ ଓ ପାମାରୋଜା ଘାସ ଚାଷ ହୋଇପାରୁଛି। ଫଳରେ ଚଳିତ ବର୍ଷ ଜିଲ୍ଲାର ପମ୍ପାସର ଓ ଛେଣ୍ଡିପଦାରେ 2ଟି ପ୍ଲାଣ୍ଟ ବସିପାରିଛି।
ତାର ବହୁତ ଚାହିଦା ଅଛି। ଆପଣ ଏ ଯେଉଁ ତେଲ ବାହାରୁଛି, ସେଇଟା ପୁରା ଫ୍ଲେଭର ଆଉ ଫ୍ରାଗ୍ରାନ୍ସ ଇଣ୍ଡଷ୍ଟ୍ରିରେ ଲାଗୁଛି। ଯେମିତି ଆମେ ଯେଉଁ ସବୁ ହର୍ବାଲ ପ୍ରଡ଼କ୍ଟସ୍ ଆଣୁଛେ, ଯେଉଁ ସ୍କିନ୍ କେୟାର ପ୍ରଡ଼କ୍ଟସ୍ ଆଣୁଛେ, କସ୍ମେଟିକ୍ ପ୍ରଡ଼କ୍ଟସ୍ ଆଣୁଛେ, ଆଣ୍ଟିବାୟୋଟିକ୍ସ ହଉ କି ଆପଣ ମେଡ଼ିସିନାଲ ଜିନିଷ ହଉ, ସେ ସବୁରେ ଆଜ୍ ପ୍ରାଇମ୍ ଇନଗ୍ରେଡ଼ିଏଣ୍ଟ ୟୁଜ୍ ହେଉଛି। ସବୁ କାଶ ହଉ, ଆପଣ ଯେଉଁ ଭୋଲିନି ୟୁଜ୍ କରୁଛନ୍ତି, ଅମୃତାଞ୍ଜନ ୟୁଜ୍ କରୁଛନ୍ତି, ସେଥିରେ ଯେଉଁ ତେଲ ଅଛି ସେଇଟା ମିଣ୍ଟ ଅଏଲ୍। ୟୁରୋପ, ଆମେରିକା, ଜାପାନ ଆଉ ମିଡଲ୍ ଇଷ୍ଟରେ ସେମାନେ ସବୁ ନେଇଯାଉଛନ୍ତି।
ଜଙ୍ଗଲ ଅଞ୍ଚଳରେ ହଜାର ହଜାର ଏକର ଜମି ପଡ଼ିଆ ପଡୁଛି। ଅଣଜଳସେଚିତ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ଏଭଳି ସ୍ଥିତିରେ ଏ ସୁଗନ୍ଧଯୁକ୍ତ ଘାସ ଚାଷ ଚାଷୀମାନଙ୍କ ପାଇଁ ହୋଇପାରେ ବରଦାନ। ଏ ଘାସ ଚାଷ କରିବାକୁ ଲକ୍ଷ୍ୟ ରଖିଥିବା ଚାଷୀ ଲକ୍ଷ୍ନୌସ୍ଥିତ ସିଏସ୍ଆଇଆର୍ ଅନୁଷ୍ଠାନର ସହଯୋଗ ନେଇପାରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଏମିତି ଏକ ଖବର ଯାହାକୁ ଦେଖି ଯେ କେହି ବି ଡରିଯିବ ଏବଂ ଛାନିଆ ହେଇଯିବ ଏବଂ ତା ସହିତ ଛାତି ଥରି ଉଠିବ।
ସେମାନେ ଦୋଳିରେ ଝୁଲୁଥିଲେ, ସେମାନେ ଥିଲେ ମସ୍ତିରେ ମସଗୁଲ। ତଳେ ଅପେକ୍ଷା କରିଥିଲେ ଆତ୍ମୀୟ, କିନ୍ତୁ କିଛି ଏମିତି ହେଲା ଦେଖିବା ଲୋକର ଛାତି ଥରିଗଲା। ମେଳାରେ ମୃତ୍ୟୁର ଉଡ଼ନ୍ତା ଫନ୍ଦା। ମୃତ୍ୟୁ କେବେ, କେଉଁଠି ଆଉ କେମିତି ନିଜ କୋଳକୁ କାହାକୁ ବି ନେଇଯାଇପାରେ, ଛାତିକୁ ଥରାଇ ଦେବା ଭଳି ଏ ଚିତ୍ର ହେଉଛି ତାର ପ୍ରମାଣ। ଆନ୍ଧ୍ରପ୍ରଦେଶ ଅନନ୍ତପୁରରେ ମେଳା ଲାଗିଛି। ସବୁଠି ହସ ଖୁସିର ମସ୍ତି ଭରା ପରିବେଶ। ବେଶ ମସଗୁଲ ଅଛନ୍ତି ଛୋଟ ଛୋଟ ପିଲାଏ। ମେଳାକୁ ଆସିବେ ଆଉ ରାମଦୋଳିରେ ନ ବସିବେ, ଏମିତି ବା ହେବ କେମିତି? ଏ ମେଳାରେ ବଡ଼ ଲୋକମାନେ ବି ରାମଦୋଳିର ମଜା ନେଉଛନ୍ତି। କିଛି ଲୋକ ତ ନିଜ ପାଳିର ଅପେକ୍ଷା କରିଛନ୍ତି। କିନ୍ତୁ ଆଗକୁ ଯାହା ହେବାକୁ ଯାଉଛି ତାର କଳ୍ପନା କେହି ବି କରିନଥିଲେ। 10 ସେକେଣ୍ଡରେ ଯାହା ହେଲା ତାକୁ ଦେଖିବା ପରେ ଲୋକଙ୍କର ଶ୍ୱାସ ଅଟକିଗଲା। ଲୋକେ କରିବାକୁ ଲାଗିଲେ ଚିତ୍କାର। ଅଚାନକ ରାମଦୋଳିର ଗୋଟିଏ ଟ୍ରଲିର ବୋଲ୍ଟ ଭାଙ୍ଗିଗଲା ଆଉ ପିଲାଙ୍କ ସହ ଟ୍ରଲି ଉପରୁ ଖସି ପଡ଼ିଲା ତଳକୁ। ପୁଣି ଥରେ ପଛକୁ ଚାଲନ୍ତୁ, ପୁଣି ଥରେ ଦେଖନ୍ତୁ ଏ ଛାତି ଥରା ଦୁର୍ଘଟଣା। ମୃତ୍ୟୁ ଆସିବାକୁ ଲାଗିଲା ମାତ୍ର 10 ସେକେଣ୍ଡ। ଯେଉଁମାନେ ନିଜ ପାଳିର ଅପେକ୍ଷା କରିଥିଲେ ସେମାନେ ଖୁବ୍ ଜୋରରେ ଚିତ୍କାର କଲେ, କାନ୍ଦିବାକୁ ଲାଗିଲେ। ଏ ଭୟାନକ ଦୁର୍ଘଟଣାରେ 10 ବର୍ଷର ଜଣେ ଝିଅର ମୃତ୍ୟୁ ହେଲା, ଯେତେବେଳେ କି 6 ଜଣ ଲୋକ ଗୁରୁତର ଆହତ ହେଲେ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲୋକଙ୍କ କହିବା ଅନୁସାରେ ଟ୍ରଲିର ବୋଲ୍ଟ ପୂର୍ବରୁ ହିଁ ଢିଲା ଥିଲା, ଯାହା ବାବଦରେ ଅପରେଟରକୁ କୁହାଯାଇଥିଲା, କିନ୍ତୁ ନିଶାରେ ଚୁର୍ ଥିବା ଅପରେଟର ସେ କଥା ପ୍ରତି ଧ୍ୟାନ ଦେଲା ନାହିଁ। ଆଉ ଗୋଟିଏ ଛୋଟ ଝିଅକୁ ଅପରେଟରର ଖାମଖିଆଲି ପାଇଁ ନିଜ ଜୀବନ ହରାଇବାକୁ ପଡ଼ିଲା। Bureau report, news 18 Odia.
ପୁସ୍ତକ ପ୍ରକାଶନ ଓ ଲାଇବ୍ରେରୀ ପାଇଁ ସାରା ରାଜ୍ୟରେ କଟକର ନିଆରା ପରିଚୟ ରହିଛି। ଦିନ ଥିଲା ସହରର ଲାଇବ୍ରେରୀରେ ପୁସ୍ତକ ପ୍ରେମୀଙ୍କର ପ୍ରବଳ ଭିଡ଼ ଜମୁଥିଲା। ହେଲେ ଆଜିର ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଲାଇବ୍ରେରୀ, ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ନାହିଁ। ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସହରର ବୁଦ୍ଧିଜୀବୀ। ଅବହେଳିତ ଅବସ୍ଥାରେ କଟକ ସହରର ଲାଇବ୍ରେରୀ। ରାଜ୍ୟର ସବୁଠୁ ପୁରାତନ ଲାଇବ୍ରେରୀ ରହିଛି ଏହି ସହରରେ। କଟକରେ ରହିଛି ପଢ଼ିଆରୀ ପାଠାଗାର ପରି ପୁରୁଣା ଲାଇବ୍ରେରୀ, ଯାହା ସ୍ଥାପିତ ହୋଇଥିଲା 1958 ମସିହାରେ। ଆଜି ଏହାର ଅବସ୍ଥା ନ କହିବା ଭଲ। ଧୂଳିଧୂସର ହୋଇପଡ଼ିଛି ଲାଇବ୍ରେରୀ ଭିତର। ଆଗ ଅପେକ୍ଷା ପାଠକଙ୍କ ସଂଖ୍ୟା ମଧ୍ୟ କମିଗଲାଣି। ପାଠକ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ଜାହିର କରୁଛନ୍ତି ଲୋକେ। ସହରରେ ମହାନଗର ନିଗମ ଦ୍ୱାରା ପରିଚାଳିତ 3ଟି ଲାଇବ୍ରେରୀ ରହିଛି, ସେଠାରେ ମଧ୍ୟ ସମାନ ସ୍ଥିତି। ପ୍ରତ୍ୟେକ ଦିନ ଶହ ଶହ ଛାତ୍ରଛାତ୍ରୀ ଏହି ଲାଇବ୍ରେରୀକୁ ଆସୁଥିବା ବେଳେ କିଛି ନା କିଛି ସମସ୍ୟା ସେମାନଙ୍କୁ ଚିନ୍ତାରେ ପକାଇଛି।
କମ୍ପ୍ୟୁଟର ହେଇଗଲା ଆଉ ପିଲା ଅନଲାଇନରେ ସବୁ ବିଷୟ ଖବର ବୁଝୁଛନ୍ତି। ଏ ଯେଉଁ ଚାକିରି ବାକିରି ସଂକ୍ରାନ୍ତୀୟ ସବୁ ବାହାରୁଛି ସେ ଅନଲାଇନରେ ବି ଜାଣିପାରୁଛନ୍ତି। ସବୁ ଫ୍ୟାକଲ୍ଟିର କମ୍ପ୍ୟୁଟର, ଟିଭି ଇତ୍ୟାଦି ଯଦି ଆଭେଲେବୁଲ୍ ହୁଅନ୍ତା, ତାହେଲେ ପୁଣି ପୂର୍ବ ପରି ଲୋକମାନେ ଆସନ୍ତେ।
ଇଣ୍ଟରନେଟ୍ ଫ୍ୟାସିଲିଟି କରିକି ପିଲାଙ୍କୁ ସେଠି ବା ଇ ମାଗାଜିନ୍ର ସେଠି ସୁବିଧା ରହିବା କଥା, ବା ବର୍ତ୍ତମାନ ଇ ଲାଇବ୍ରେରୀକରଣ ଯେଉଁଟା କରାଯାଉଛି, ବର୍ତ୍ତମାନ ଅତ୍ୟାଧୁନିକର ଏକ ଆଡ଼ଭାନ୍ସ କରାଯାଉଛି, ସେଇଟା ସେଠି ସୁବିଧା ରଖିବା ଦରକାର।
ପିଲା ଏତେ ଅତ୍ୟଧିକ ହେଲେଣି ଯେ ଗର୍ଲସ ମାନେ ତାଙ୍କ ପାଇଁକା ଚେୟାର ଠିକ୍ସେ ମିଳୁନି। ଟାଇମ୍ରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଚେୟାର ଖୋଜିକି ବସିବାକୁ ପଡ଼ୁଛି। ସ୍ପେସ୍ର ଟିକେ କମି ରହିଛି। ପୁରା ଏଇ ଜାଗାରେ ତ ଗୋଟେ କଟକର ହିଁ ଗୋଟେ ହିଁ ଲାଇବ୍ରେରୀ ଅଛି, ଯେଉଁଟାକି ସେଣ୍ଟ୍ରାଲ ଲାଇବ୍ରେରୀ। ଆଉ ଏଇଠି ପାଖାପାଖି କେଉଁଠି ବି ଲାଇବ୍ରେରୀ ନାହିଁ।
କଟକ ମହାନଗର ନିଗମ ଅଧୀନରେ ଥିବା ଅନ୍ୟ ଏକ ପୁରାତନ ଲାଇବ୍ରେରୀ ହେଉଛି ଉର୍ଦ୍ଦୁ ଲାଇବ୍ରେରୀ, ଯାହା 5 ବର୍ଷ ହେଲା ବନ୍ଦ ହୋଇପଡ଼ିଛି। ଲାଇବ୍ରେରୀର ବିଲ୍ଡିଂକୁ ବିପଦ ସଂକୁଳ ଘୋଷଣା କରାଯାଇଛି। ହେଲେ ଲାଇବ୍ରେରୀ ଭିତରେ ଥିବା 5000ରୁ ଅଧିକ ବହି ଅନ୍ଧାର ଭିତରେ ପଡ଼ି ରହିଛି। ସେହିପରି ବାରବାଟୀ ଷ୍ଟାଡିୟମ ପରିସରରେ ଚାଲିଛି ସିଏମ୍ସିର ଆଉ ଏକ ପାଠାଗାର। ଏହାର ବିଶେଷତ୍ୱ ହେଉଛି ଏହା ଏକ ସ୍ପୋର୍ଟସ ଲାଇବ୍ରେରୀ। ହେଲେ ଦୁଃଖର କଥା, ଏହି ଲାଇବ୍ରେରୀ ସମ୍ପର୍କରେ କଟକବାସୀଙ୍କ ପାଖରେ ବିଶେଷ ସୂଚନା ନାହିଁ।
ପିଲା ହେଉନାହାନ୍ତି, ତଥାପି ପିଲା ଏଠି 20-30 ଜଣ ପିଲା ଏଠି ଆସିଯାଉଛନ୍ତି ଆସ୍ତେ ଆସ୍ତେ। ମାନେ ରାତି ଆମର ଖୋଲୁଛି 4ଟାରୁ ରାତି 9ଟା, ତା ଭିତରେ ପିଲା ଫୁଲ୍ ହେଇଯାଉଛନ୍ତି।
ଆମେ ସେଠି ଫଣ୍ଡସ୍ ଖର୍ଚ୍ଚ କରିପାରୁନୁ ଏଇଥିପାଇଁ ଯେ ଲାଇବ୍ରେରୀର ଲ୍ୟାଣ୍ଡଟା ଆମ ନାଁରେ ନାହିଁ। ଆମକୁ ଟ୍ରାନ୍ସଫର୍ ହେଲା ପରେ ଆମେ ଫଣ୍ଡସ୍ କରିବୁ, ଖର୍ଚ୍ଚ କରିବୁ। ସେଠି ଲାଇବ୍ରେରୀ ଚାଲିଛି, ଭଲ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ। ଯେଉଁ ଲାଇବ୍ରେରୀରେ ଯେତେବେଳେ ଯାହା ଦରକାର, ମେଣ୍ଟେନାନ୍ସ ହଉ ବା ଷ୍ଟାଫ୍, ସେଗୁଡ଼ାକ ଆମେ କରୁଛୁ ଏବଂ ରେଗୁଲାରଲି ଆମେ ସେଇଟା କରିବୁ।
ପରିବର୍ତ୍ତନର ଏହି ଯୁଗରେ ବଦଳିବାରେ ଲାଗିଛି ପାଠକଙ୍କର ପଢ଼ିବାର ଶୈଳୀ। ମୋବାଇଲ ଓ କମ୍ପ୍ୟୁଟରରେ ବଢ଼ିବାରେ ଲାଗିଛି ପାଠକ ସଂଖ୍ୟା। ତେଣୁ ଯୁଗ ସହ ତାଳ ଦେଇ ଚାଲିବାକୁ ହେଲେ ବଦଳାଇବାକୁ ହେବ ପଢ଼ିବାର ପୁରୁଣା ଢାଞ୍ଚା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।